ମୁଁ ବିଦୁ, ମୋ ଚ୍ୟାନେଲ ଟିଆରା କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ସୁଜିରେ ନମକିନ କେକ୍। ଏଇଟା ଗୋଟେ ସ୍ନାକ୍ସ ରେସିପି। ଏଇ ରେସିପିଟାକୁ ବନେଇକି ଆପଣମାନେ ଫ୍ରିଜରେ 3 ଡେଜ୍ ୟା 4 ଡେଜ୍ ରଖିପାରିବେ। ଯଦି ଘରେ କିଛି ପାର୍ଟି ଅଛି ବା କିଟି ପାର୍ଟି, ଘରକୁ କିଏ ଗେଷ୍ଟ ଆସିଛନ୍ତି, ତ ଇମିଡ଼ିଏଟ୍ ଏଇଟାକୁ ଆପଣ ସାଲୋ ଫ୍ରାଏ କରି ତାଙ୍କୁ ଦେଇପାରିବେ ବା ଆପଣଙ୍କ ଛୁଆମାନଙ୍କ ଟିଫିନ୍ ବକ୍ସରେ ବି ଏଇଟାକୁ ଦେଇପାରିବେ। ଏଇଟା ବହୁତ ଟେଷ୍ଟି ସ୍ନାକ୍ସଟେ। ଏଇଟା ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ, କାହିଁକି ନା ଆମେ ତାର ଷ୍ଟଫ୍ ଦେଇଛନ୍ତି ପନିରରେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁଦିନ ଯାହା କହୁଛି କି ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ୟାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ଅପଡେଟ୍ ଦେଖିପାରିବେ। ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର କରିବାକୁ ଭୁଲିବେନି। ହ୍ୱାଟ୍ସଆପ୍ ୟା ଫେସବୁକ୍ରେ ମଧ୍ୟ ଆପଣ ସେୟାର କରିପାରିବେ। ଏହି ରେସିପିରେ ୟୁଜ୍ ହୋଇଥିବା ରୋଷେଇ ସାମଗ୍ରୀ ଆଉ କ୍ୱାଣ୍ଟିଟି ଆଉ ମୁଁ ଆଗରୁ ଯେଉଁ ସ୍ନାକ୍ସ ଆଇଟମ୍ କରିଛି ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି। ତ ଆମେ ନେକ୍ସଟ ଷ୍ଟେପ୍ ଯିବା। ଏଇଠି ମୁଁ ଦୁଇଟି ଆଳୁକୁ ଗ୍ରେଟେଡ୍ କରିକି ରଖିଛି, ଚୋପା ଛଡ଼େଇକି ଦେଖନ୍ତୁ। ଏଇଠି ମୁଁ 200 ଗ୍ରାମ ପନିରକୁ ବି ଗ୍ରେଟେଡ୍ କରିକି ରଖିଛି। କିଛି ଧନିଆ ପତ୍ର ନେଇଛି, ଚିଲି ଫ୍ଲେକ୍ସ ନେଇଛି, ଲୁଣ ନେଇଛି, ଚାଟ୍ ମସଲା ନେଇଛି। ଏଠି ରସୁଣ ଗ୍ରେଟେଡ୍ କରିକି ନେଇଛି, ଅଦାକୁ ମଧ୍ୟ ଗ୍ରେଟେଡ୍ କରି ନେଇଛି। ଏଠି ଗ୍ରୀନ୍ ଚିଲିକି ଛୋଟ ଛୋଟ କରି କାଟି ନେଇଛି। ଏଠି ସୁଜିକି ମୁଁ ଟିକେ ରେଡ଼ିସ୍ ଫ୍ରାଏ କରିଛି ହାଲକା କି। ଏଠି ତେଲ ମଧ୍ୟ ନେଇଛି। ଗୋଟେ କାଚ ବାଉଲ ନେଇଛି, ସେଥିରେ ଆମେ ଗ୍ରେଟେଡ୍ କରି ରଖିଥିବା ପନିରକୁ ଢାଳିବା। ଏଠି ମୁଁ 1 ଟି ସ୍ପୁନ୍ ଚାଟ୍ ମସଲା ନେଇଛି। ଏଠି ମୁଁ ଚିଲି ଫ୍ଲେକ୍ସ ନେଇଛି। ମୁଁ ଯେହେତୁ ଛୋଟ ପିଲାଙ୍କ ପାଇଁ କରିଛି ତ ମୁଁ ଅଳ୍ପ ଚିଲି ଫ୍ଲେକ୍ସ ନେଇଛି, ଆପଣ ଅଧିକା ନେଇପାରିବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। କିଛି ଧନିଆ ପତ୍ର ପକେଇବା, ତାକୁ ଆମେ ଭଲ ଭାବରେ ଗୋଳେଇ ସାଇଡରେ ରଖିନବା। ଚାଲନ୍ତୁ ଆମେ ଏବେ ନେକ୍ସଟ ଷ୍ଟେପ୍ ଯିବା। ଏଠି ଗ୍ୟାସରେ ଆମେ କଡ଼େଇ ରଖିବା। ଏଠି ମୁଁ 4 କପ୍ ପାଣି ନେଇଛି। ଯେହେତୁ 1 କପ୍ ସୁଜି ନେଇଛି, ମୁଁ ଏଠି 4 କପ୍ ପାଣି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକେଇବା, ଗ୍ରେଟେଡ୍ କରି ରଖିଥିବା ଅଦା ପକେଇବା, ଗ୍ରେଟେଡ୍ କରି ରଖିଥିବା ରସୁଣ ମଧ୍ୟ ପକେଇବା, ଛୋଟ ଛୋଟ କରି କାଟିଥିବା ଗ୍ରୀନ୍ ଚିଲି ମଧ୍ୟ ପକେଇବା, ଧନିଆ ପତ୍ର ପକେଇବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ଗ୍ରେଟେଡ୍ କରି ରଖିଥିବା ଆଳୁ ମଧ୍ୟ ପକେଇବା। ଏହାକୁ ମଧ୍ୟ ଚଲେଇବା। ଏଇଟା ଫୁଟି ଆସିଲେ ଆମେ ତା ଦେହରେ ଦେଖନ୍ତୁ ଏ ଫୁଟି ଆସିଲାଣି। ଏବେ ଆମେ ତେଲ ଟିକେ ପକେଇବା। ବେଶୀ ତେଲ ପକେଇବାନି, ଅଳ୍ପ ତେଲ ଆମେ ୟୁଜ୍ କରିବା। ଭାଜି ରଖିଥିବା ସୁଜି ଏବେ ପକେଇବା। ଆମେ ଧୀରେ ଧୀରେ କରି ଗୋଳେଇବା, ନହେଲେ ଲାଗିଯିବ କି ବଲ୍ ଟାଇପ୍ର ହେଇଯିବ। ଏଟାକୁ 5ରୁ 7 ମିନିଟ୍ ଆମେ ଏମିତି ଗୋଳେଇବା। ଦେଖନ୍ତୁ, ଏଇ ଟାଇପ୍ର ହେଇଯିବ। ଆମର ଏଇଟା ରେଡି ହେଇଗଲାଣି। ମୁଁ ଏଠି ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଛି, ତା ଦେହରେ କିଛି ତେଲ ପକେଇ ମୁଁ ତାକୁ ସ୍ପ୍ରେଡ୍ କରିନେବି। ଆପଣ ପ୍ଲାଷ୍ଟିକ୍ ଆଉ ଘରେ ଯଦି କିଛି ଜିନିଷ ଥିବ ସେଥିରେ ବି ଆପଣ କରିପାରିବେ। ଏଠି ଯେଉଁ ଗରମ ସୁଜିଟାକୁ ଆମେ ତା ଦେହରେ ଢାଳିବା। ଦେଖନ୍ତୁ, ଢାଳି ସାରିଲା ପରେ ଆମେ ତାକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ଭଲ ଭାବରେ ସ୍ପ୍ରେଡ୍ କରିବେ, ଯେମିତିକି ମୋଟା ପତଳା ନ ହୁଏ, ସବୁ ଜାଗାରେ ସମାନ ରହିବା ଦରକାର। ଦେଖନ୍ତୁ, ଏଇଟା ଗରମ ଥିଲା ଅବସ୍ଥାରେ କରିବେ। ଦେଖନ୍ତୁ, ଏବେ ଆମେ ପନିର ଯେଉଁ କରି ରଖିଥିଲେ ୟା ଦେହରେ ଆମେ ସେଟାକୁ ବି ଢାଳିବା। ଏଇଟା ଷ୍ଟଫ୍ ଦେଉଛନ୍ତି ଆମେ ପନିରର, ତାକୁ ମଧ୍ୟ ଆମେ ଏବେ ସ୍ପ୍ରେଡ୍ କରିନେବା। ଏବେ ଆମେ ଆଉ ଯେଉଁ ବଚି ଯାଇଥିଲା ସୁଜି ତାକୁ ତା ଉପରେ ଆମେ ପକେଇବା। ଆମେ ଏବେ ୟାକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ସ୍ପ୍ରେଡ୍ କରିସାରିଲା ପରେ ତାକୁ ଆମେ ଥଣ୍ଡା କରି 20 ମିନିଟ୍ ପାଇଁ ଫ୍ରିଜରେ ରଖିନେବା। ଏବେ ଆମର 20 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମେ ୟାକୁ ଭଲ ଭାବରେ କାଟି ନେବା। ଆପଣଙ୍କର କେଉଁ ସାଇଜ୍ ଦରକାର ସେଇ ସାଇଜ୍ରେ ଆପଣ କାଟି ନେବେ।
ଦେଖନ୍ତୁ, ସ୍କୋୟାର ସାଇଜ୍ ବି କରିପାରିବେ ଆପଣ, ଛୁଆଙ୍କୁ ଯେମିତି ପସନ୍ଦ ଆପଣ ସେମିତି କରିପାରିବେ। ଏବେ ଆମେ ୟାକୁ ଆଉ ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ, ୟାକୁ ଆମେ ଏବେ ଡବାରେ ରଖି 3-4 ଡେଜ୍ ଡବାରେ ପୂରେଇ ରଖିପାରିବା। ଯେତେବେଳେ ଆମର ଦରକାର ସେତେବେଳେ ଆମେ ତାକୁ ଫ୍ରାଏ କରିପାରିବା। ଏଇ ନମକିନଟା ବନେଇବା ବହୁତ ଇଜି। ଯେତେବେଳେ ଘରେ ଗେଷ୍ଟ ଆସୁଛନ୍ତି ଆମେ ଇମିଡ଼ିଏଟ୍ ୟାକୁ ସାଲୋ ଫ୍ରାଏ କରି ଦେଇପାରିବା। ଏବେ ଆମେ ଗୋଟେ କଡ଼େଇରେ ତେଲ କିଛି ପକେଇବା। ଦେଖନ୍ତୁ, ଅଳ୍ପ ତେଲ ପକେଇବା, ବେଶୀ ପକେଇବାନି। ତେଲ ଗରମ ହେବା ମାତ୍ରେ ଆମେ ସେଇ ସୁଜିଟାକୁ ଯେଉଁ ବନେଇ ରଖିଛନ୍ତି ତାକୁ ପକେଇବା। ଲୋ ଫ୍ଲେମ୍ରେ ଆମେ ଏଟାକୁ ଫ୍ରାଏ କରିବା। ଆମେ ଏବେ ୟାକୁ ସାଲୋ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ୍ ହେଇଗଲାଣି। ଆମେ ଏବେ ନେକ୍ସଟ ସାଇଡ୍ ପଲଟେଇ ଦେବା। ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ସବୁ ଗୁଡ଼ାକ ପଲଟେଇ ଦେଇଛି। ଆମର ଏବେ ଏଇଟା ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଗୋଟେ ଟିସୁ ପେପର ଗୋଟେ ପ୍ଲେଟ୍ରେ ରଖି ଏଟାକୁ କାଢ଼ି ନେବା। ଦେଖନ୍ତୁ, ସୁଜି ନମକିନ କେକ୍ ଆମର ରେଡି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖନ୍ତୁ। ଭିତରେ ମଧ୍ୟ କେତେ ସଫ୍ଟ ହେଇଛି। ଦେଖନ୍ତୁ, ସୁଜି ନମକିନ କେକ୍କୁ ଘରେ ବନାନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରିବାକୁ ଭୁଲିବେନି। ଆପଣମାନେ ମୋ ଚ୍ୟାନେଲକୁ ଏତେ ଭଲ ପାଇଥିବାରୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Keep watching, keep supporting. ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। ସେ ପର୍ଯ୍ୟନ୍ତ ମୋ ରେସିପିକୁ ଏନ୍ଜୟ କରନ୍ତୁ, ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। Thank you. Happy cooking.